ଆତ୍ମନିର୍ଭର ଭାରତ, ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ଅର୍ଜୁନ ଟ୍ୟାଙ୍କ ଆଜି ଭାରତୀୟ ସେନାରେ ସାମିଲ ହୋଇଛି। 118ଟି ସ୍ୱଦେଶୀ ଅର୍ଜୁନ ଯୁଦ୍ଧ ଟ୍ୟାଙ୍କକୁ ଚେନ୍ନାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାକୁ ପ୍ରଦାନ କରିଛନ୍ତି। ଅର୍ଜୁନ ଟ୍ୟାଙ୍କକୁ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂସ୍ଥା ଡିଆରଡିଓ ଦ୍ୱାରା ବିକଶିତ କରାଯାଇଛି। ପୂର୍ବରୁ ସେନାରେ 124ଟି ଅର୍ଜୁନ ଟ୍ୟାଙ୍କ ସେନାରେ ସାମିଲ କରାଯାଇଛି। ପଶ୍ଚିମ ରାଜସ୍ଥାନର ପାକିସ୍ତାନ ସୀମାରେ ଏହି ଟ୍ୟାଙ୍କକୁ ମୁତୟନ କରାଯାଇଛି। ଅର୍ଜୁନ ଟ୍ୟାଙ୍କର ଫାୟାରିଂ କ୍ଷମତା ଅଧିକ ଥିବାବେଳେ ଏଥିରେ ନୂଆ ଟେକ୍ନୋଲୋଜିର ଟ୍ରାନ୍ସମିଶନ ସିଷ୍ଟମ ଲାଗିଛି, ଯାହାକି ଆରାମରେ ଲକ୍ଷ୍ୟ ଖୋଜି ବାହାର କରିପାରିବ। ସେପରି ଲ୍ୟାଣ୍ଡମାଇନ୍କୁ ହଟାଇ ଏହା ଆଗକୁ ଆରାମରେ ଯାଇପାରିବ। ଏଥିସହ ରାସାୟନିକ ଆକ୍ରମଣରୁ ବର୍ତ୍ତିବା ପାଇଁ ଏଥିରେ ବି ଏକ ସ୍ପେଶାଲ ସେନ୍ସର ଲଗାଯାଇଛି। ସେହିପରି ଆଜି କୋଚିରେ ପିଡିପିପି ପ୍ଲାଣ୍ଟକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ଦେଶର ଆମଦାନୀକୁ କମାଇବ ଏହି ପ୍ରକଳ୍ପ। ପେଟ୍ରୋକେମିକାଲ ଶିଳ୍ପକୁ ପ୍ରୋତ୍ସାହନ ଦେବ ପିଡିପିପି ପ୍ଲାଣ୍ଟ। ବାର୍ଷିକ 4000 କୋଟିର ବୈଷୟିକ ମୁଦ୍ରା ସଞ୍ଚୟ ହେବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କୋଚି ରିଫାଇନାରୀର ପିଡିପିପି ପ୍ଲାଣ୍ଟ ପରିଦର୍ଶନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।